ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରାକୃତି ସାହିତ୍ୟ ଉପରେ କିଛି ଆଲୋଚନା କରୁଛି। ରୀତିଯୁଗର ଜଣେ ମୁଖ୍ୟ କବିଙ୍କ ନାମ କୁହ ଯେ କାବ୍ୟ ରଚନା କାଳରେ ଉଷାଭିଳାଷ ଦ୍ୱାରା ଗଭୀର ପ୍ରଭାବିତ। ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ଜୀବିତ କେଉଁ କବି ଚାଟ ଇଚ୍ଛାବତୀ କାବ୍ୟ ରଚନା କରିଥିଲେ? ଉତ୍ତର ହେଉଛି ବନମାଳୀ ଦାସ। ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ କାବ୍ୟର ପ୍ରଣୟ ଯୁଗଳ କିଏ? ଉତ୍ତର ହେଉଛି ଚାରୁବ୍ରହ୍ମ ଇଚ୍ଛାବତୀ। ଚାଟ ଇଚ୍ଛାବତୀ ଏକ ସ୍ୱତନ୍ତ୍ର ଧରଣର କଥାବସ୍ତୁ ରହିଛି, ତାହା କ'ଣ? ଶୁଦ୍ଧ ଔପନ୍ୟାସିକ କଥାବସ୍ତୁ। ଚାଟ ଇଚ୍ଛାବତୀର ଶୁଦ୍ଧ ଔପନ୍ୟାସିକ କଥାବସ୍ତୁର ଅବଲମ୍ବନରେ କେଉଁ ପରବର୍ତ୍ତୀକାଳୀନ କବିଦ୍ୱୟ ପ୍ରତ୍ୟେକ ଇଚ୍ଛାବତୀ କାବ୍ୟ ରଚନା କରିଛନ୍ତି? ଉତ୍ତର ହେଉଛି ଧନଞ୍ଜୟ ଭଞ୍ଜ ଓ ପଦ୍ମନାଭ ଶ୍ରୀଚନ୍ଦନ। ରଘୁନାଥ ରାଜ ହରିଚନ୍ଦନଙ୍କ ମୁଖ୍ୟ କାଳ୍ପନିକ କାବ୍ୟଟିର ନାମ କ'ଣ? ଉତ୍ତର ହେଉଛି ଲୀଳାବତୀ। ମତାନ୍ତରେ ଲୀଳାବତୀ କାବ୍ୟଟି କାହା ଦ୍ୱାରା ରଚିତ ବୋଲି ଶୁଣାଯାଏ? ଉତ୍ତର ହେଉଛି ବିଷ୍ଣୁ ଦାସ। ରୁକ୍ମିଣୀ ବିବାହ କାବ୍ୟରେ ରୁକ୍ମଣୀଙ୍କୁ କିଏ ବିବାହ କରିଛନ୍ତି? ଉତ୍ତର ହେଉଛି ଶ୍ରୀକୃଷ୍ଣ। ରୁକ୍ମଣୀ ବିବାହ କାବ୍ୟରେ କେଉଁ ପ୍ରକାର ପ୍ରୀତିର ଆଧିକ୍ୟ ରହିଛି? ଉତ୍ତର ହେଉଛି ସ୍ୱକୀୟା ପ୍ରୀତି। କେଉଁ ଗ୍ରନ୍ଥ ରୁକ୍ମିଣୀ ବିବାହ କାବ୍ୟ ସୃଷ୍ଟିର ମୂଳ ଉତ୍ସ? ଉତ୍ତର ହେଉଛି ଭାଗବତ ଓ ପଦ୍ମପୁରାଣ। ରୁକ୍ମିଣୀ ବିବାହର ସୁଯୋଗ୍ୟ ସମ୍ପାଦକ କିଏ? ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ରହସ୍ୟମଞ୍ଜରୀର ରଚୟିତା କିଏ? ଉତ୍ତର ହେଉଛି ଦେବଦୁର୍ଲ୍ଲଭ ଦାସ।